ଡାବୁଗାଁରେ ଆଜି ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ସଫଳ ହୋଇଯାଇଛି। ଏପ୍ରିଲ 19 ତାରିଖ ବଜରଙ୍ଗ ଦଳ ତରଫରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। ଏହାକୁ ଓଡ଼ିଶା ହିନ୍ଦୁ ମହାସଂଘ ସମ୍ପୂର୍ଣ୍ଣ ସମର୍ଥନ ଜଣାଇଥିଲା। ଓଡ଼ିଶାର ବିଭିନ୍ନ ସ୍ଥାନରେ ବଜରଙ୍ଗ ଦଳ ଓ ହିନ୍ଦୁ ମହାସଂଘର କାର୍ଯ୍ୟକର୍ତ୍ତାମାନେ ଶାନ୍ତିପୂର୍ଣ୍ଣ ଭାବେ ଦୋକାନ ବଜାର ବନ୍ଦ କରାଇଥିଲେ। ଗାଡ଼ି ମଟର ଚଳାଚଳ ପ୍ରାୟ ବନ୍ଦ ଥିଲା। ଏହି ଅବସରରେ ଡାବୁଗାଁ ବଜରଙ୍ଗ ଦଳ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ହିନ୍ଦୁ ମହାସଂଘ, ହିନ୍ଦୁ ଜାଗରଣ ମଞ୍ଚ ଏବଂ କେଶରିଆ ହିନ୍ଦୁ ବାହିନୀର କାର୍ଯ୍ୟକର୍ତ୍ତା ଡାବୁଗାଁ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ହିନ୍ଦୁ ମହାସଂଘ କେନ୍ଦ୍ରୀୟ ସମିତି ପ୍ରମୁଖ ଜୟନ୍ତ କୁମାର ପାତ୍ର, ପ୍ରବୀଣ ଅଗ୍ରୱାଲ, ଜେ ରାଜଶେଖର ରାଓ, ମହେଶ ପାତ୍ର, କେଶରିଆ ହିନ୍ଦୁ ବାହିନୀର ଜିଲ୍ଲା ସଭାପତି ମିହିର ଶଙ୍କର ପାତ୍ର, ହିନ୍ଦୁ ଜାଗରଣ ମଞ୍ଚ ଡାବୁଗାଁ ସଭାପତି ଦିବ୍ୟରଞ୍ଜନ ପାତ୍ର, ଭଗବାନ ମହାନ୍ତି, ପିଣ୍ଟୁ ଅଗ୍ରୱାଲ, ବୁଢ଼ା ମିଶ୍ର, ସଞ୍ଜୟ ଶତପଥୀ, ଭୀମସେନ ଜେନା, ସତ୍ୟ ରାଓ, ନିହାର ରଞ୍ଜନ ଦତ୍ତ, ଶେଖର ରାଓ, ନୃସିଂହ ବଳ ହରିଜନ ଏବଂ ବିଭିନ୍ନ ହିନ୍ଦୁ ସଂଗଠନର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।